ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିପି ଏକ୍ସପ୍ରେସକୁ। ଆଉ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରୁଛେ ପୁରୀରୁ। ଆଉ ବର୍ତ୍ତମାନ ଆମେ ଅଛେ ଅଠରନଳାରେ, ପୁରୀ ଅଭିମୁଖେ ଯାଉଛେ। ତ ଏଇ ବ୍ଲଗ୍ରେ ଆପଣ ଦେଖିବା ପାଇଁ ପାଇବେ ପୁରୀର ବେଳାଭୂମିଟା ସବୁ କିପରି ହେଇଛି, ଆଉ ଆମେ ପୁରୀରେ କ'ଣ ସବୁ କଲୁ, ଆଉ କେଉଁ ହୋଟେଲରେ ରହିଥିଲୁ। ଆଉ ଗୋଟେ କଥା ଜାଣିଥିବେ ଯେ ପୁରୀ ଆସିବାର ଉଦ୍ଦେଶ୍ୟ ହେଉଛି ଆମର ଅମରନାଥ ଯିବାର ପ୍ଲାନିଂ ଚାଲିଛି। ତ ତା'ର ରେଜିଷ୍ଟ୍ରେସନ୍ ପ୍ରୋସେସଟା ଆମର ଭୁବନେଶ୍ୱର ବ୍ୟାଙ୍କରେ ମନା କରିଦେଲେ, ତ ହେଇପାରିବ ନାହିଁ। ତ ସେଇଥିପାଇଁ ଆମେ ପୁରୀ ଆସିବାକୁ ବାଧ୍ୟ ହେଲୁ। ତ ପୁରୀରେ ଆମେ ଦିନେ ରହିବୁ ଆଉ ତା ପରଦିନ ଆମେ ଘରକୁ ଫେରିଯିବୁ। ତ ଚାଲନ୍ତୁ ଯିବା, ଏଇ ଭିଡ଼ିଓଟାରେ ଦେଖିବା ପୁରୀର ବେଳାଭୂମି କିପରି ହେଇଛି ଆଉ ପୁରୀ ବେଳାଭୂମିରେ ଆମେ ସବୁ କ'ଣ ସବୁ କଲୁ। ତ ଚାଲନ୍ତୁ, let's start the video.
ତ ବର୍ତ୍ତମାନ ଆମେ ବାହାରିଲୁ ସମୁଦ୍ର କୂଳକୁ। ଦାଦା ମୋର ଚାଲି ଚାଲି ଯାଉଛୁ। ଆମ ହୋଟେଲରୁ ବହୁତ ପାଖରେ ସମୁଦ୍ରଟା। ତ ଏ ଦେଖନ୍ତୁ ରିକ୍ସା। ପୁରୀରେ କେବଳ ରିକ୍ସା ପାଇବେ, ଆଉ ବହୁତ ଯେଉଁ ଜାଗାରେ ପାଇବେ ବହୁତ କମ୍ ପାଇବେ, ମାନେ ଆଉ ଏତେ ଚାଲୁନି ଆଉ ରିକ୍ସା ଗୁଡ଼ା, କିନ୍ତୁ ପୁରୀରେ ପ୍ରବଳ ଅଛି। ଏଇଟା VIP ରାସ୍ତା, ଏ ଆଗରେ ହେଉଛି ସମୁଦ୍ର। ଏବେ ସବୁ ବ୍ୟାଟେରୀ ଗାଡ଼ି ସବୁ ଆସିଗଲାଣି, ଆଉ ପ୍ରବଳ ଚାଲୁଛି ପୁରୀରେ ଆଉ ବ୍ୟାଟେରୀ ଗାଡ଼ି। ଆଉ ଏଇଟା ରେଲୱେ ଷ୍ଟେସନ ଭାଇ ଏଇଟା। ଏଇଟା ପୁରୀ ସମୁଦ୍ର କୂଳର ପାର୍କିଂ। ଆପଣ ଯଦି ଆସିବେ ଏଇଠି ସବୁ ଗାଡ଼ି ଫାଡ଼ି ରଖିବେ। ଆଉ
କରିବା।
ହଁ।
ସମୁଦ୍ରରେ ଗାଧେଇଲୁ ଶୌଚାଳୟରେ।
ହଁ, ଏଇଟା ସମୁଦ୍ର ଯେ ଗାଧେଇ ସାରିଲା ପରେ ଏଇଠି ଶୌଚାଳୟ ଅଛି ଏପଟେ, ଏଇ ସିଧା ଏଇଠି।
ଲୁଣିଆ ପାଣିରେ ଗାଧେଇବ।
ହଁ, ଲୁଣିଆ ପାଣିରେ ଫାଷ୍ଟ ଗାଧେଇକି ତାପରେ ଭଲ ପାଣିରେ ଗାଧେଇବ। ଆଉ ଦାଦାଙ୍କୁ କହିବା କଥା। ଆଉ ହଁ ଭାଇ, ଚଷମା ଗୋଟେ ନିଅ, ଚୋଖା ଲାଗୁଛି ଚଷମା। ହଁ, ଚଷମା ବଢ଼ିଆ ହେଇନି? ବଢ଼ିଆ ବଢ଼ିଆ ଚଷମା ଅଛି। ଏ ଚଷମା କେତେ ଟଙ୍କା ରେଟ୍ କ'ଣ ଅଛି?
120, 130, 140।
ହୁଁ, ଭଲ ଆରେ ଭାଇ। ଟୋପି।
ନଡ଼ିଆ।
ନଡ଼ିଆ ଭଲ ନାହିଁ, ସବୁ ନଡ଼ିଆ।
ଠିକ୍ ଅଛି, ସମୁଦ୍ର ତ ପାଖକୁ ପଳେଇ ଆଇଛି।
ହଁ, ସକାଳ ଟାଇମ୍ ଏଇନେ ଲୋକ ବେଶୀ ଗାଧଉନଥିବେ।
ଆଜି ମେଘୁଆ ପାଗ ହେଇଛି।
ଆଜି ପୁରା ମେଘୁଆ ପାଗ ହେଇଛି, ଲାଇଟ୍ ପୁରା କମିଯାଉଛି, ସେଥିପାଇଁ ମନ ଦୁଃଖ ହବ। ଭିଡ଼ିଓ ଫିଡ଼ିଓ ପୁରା ଭଲ ଆସୁନଥିବ। ଲୋକ ବେଶୀ ନାହାନ୍ତି କି କମ୍ ନାହାନ୍ତି। ଏପଟୁ କଣ ସମୁଦ୍ର କେମିତି ଲାଲ ଦେଖାଯାଉଛି, ଦେଖ ଦେଖ ଦେଖ, ଏପଟୁ ଏ ସେ
ସୂର୍ଯ୍ୟଙ୍କ ରଶ୍ମିଟା ଟିକେ ପଡୁଛି।
ସୂର୍ଯ୍ୟଙ୍କ ରଶ୍ମିଟା ଏଠି ପଡ଼ିଛି, ବଢ଼ିଆ ଦେଖାଯାଉଛି। ଆଉ ସେପଟେ ଏଇ ଯେଉଁ ବାଉଣ୍ଡ୍ରିଟା ଦେଖୁଛନ୍ତି, ବାଉଣ୍ଡ୍ରି ଡେଇଁ ପଡ଼ିଲେ ସେଟା ବ୍ଲୁ ଫ୍ଲାଗ ବି ହେଇଛି। ଆରପଟ ସାଇଡ଼ରୁ ଷ୍ଟାର୍ଟ। ସେପଟେ ତ ଲୋକ ନାହାନ୍ତି ଟୋଟାଲି। ଏପଟେ ଫ୍ରିରେ, ସେପଟେ ଟିକେଟ୍ କାଟି ଯିବା ପାଇଁ ପଡ଼ିବ, ସେଇଥିପାଇଁ ଲୋକ ସେପଟେ ଏତେ ବେଶୀ ନାହାନ୍ତି। ସେ ଲାଷ୍ଟ ମୁଣ୍ଡରେ କିଛି ଲୋକ ଅଛନ୍ତି, ନହେଲେ ଏଇପଟ ସାଇଡ଼ରେ ଯାହା ଲୋକ।
ମରୁଭୂମିର ଜାହାଜ ଏ ସବୁ ଗାଧଉଛନ୍ତି। ଆଉ କେତେ ଲୋକ ଦେଖ, ପୁରା ମସ୍ତ ଲାଗୁଛି। ଦାଦା ଏପଟେ ଖାଲି ସେଲ୍ଫି ଉଠେଇ ଦଉଛନ୍ତି। ଆଇଲା ଦାଦା, ଦାଦା ଗାଧେଇ ପଡ଼ିବା କି? ହେଁ ହେଁ, ମନ ହଉଛି କୋହଲା ପାଗରେ ଗାଧେଇ ହବ। ଆଇଲା ଆଇଲା, ଟିକେ ପାଣି ମୁଣ୍ଡରେ ମାରିଦେବା ନା କ'ଣ? ଟିକେ ପାଣି ଆଇଲେ ଏପଟେ ତ ଖାଲି ଲୁଣ ପାଣିର ଆଉ କ'ଣ? ଏଇଟା କ'ଣ?
ପାଣି।
ସେଇ ଟଙ୍କା ଗୋଟା। ଏଇଟା ଆକ୍ଚୁଆଲି ଅରିଜିନାଲ ମୋତି ଦେଖିବା ଗୋଟେ ହାତକୁ।
ନେଇକି ଯାଆନ୍ତୁ, ବେଶୀ ପଇସା ନୁହଁ ଆଜ୍ଞା, 30 ଟଙ୍କା। ତାପରେ ଆପଣ ବଣିଆ ଦେଖେଇକି ତାପରେ ଜାଣିବେ। ଆମେ ନିଜେ ଧରିବା ଲୋକ ଆଜ୍ଞା, ବୁଝିଲେ? ଗୋଟେ ନେଇକି ଯାଆନ୍ତୁ, 30 ଟଙ୍କା ଆଜ୍ଞା,
କେତେ ଗୋଟା?
30 ଟଙ୍କା।
ବେଶୀ ପଇସା ନୁହଁ।
ଏଇଟାରେ ଗୋଟାକ ହେଇଥିଲା ଆରମ୍ଭ।
ନାଇଁ ମ,
ନା ନା, ଗୋଟେ ହେଇଥିଲା ନା।
ହେଇଥିଲା ଏଥିରେ।
ହେଇପରା।
ଏଇଟା ଆରମ୍ଭ ହଉଥିଲା।
ହୁଁ ହୁଁ
ନା, ଶାମୁକାଟା ଯେତେବେଳେ ଚାଲୁଥିବ, ଯଦି ବର୍ଷା ପାଣି ବର୍ଷା ହଉଥିବ, ଏଇଟା ବାଁ କରିଦେବ, ସେ ଟୋପାଟା ପଡ଼ିଯିବ, ସେ ଟୋପାଟା ମୋତି ହେଇଯିବ।
ହୁଁ, ସତ କଥା। ହଁ,
ଜାଣିଛନ୍ତି ସାର୍, ଜାଣିଛନ୍ତି ଆଉ କଣ।
ସେମିତି କି? ହଁ
ଆଉ
ଏଇଟା ଶିପ ଯୋଡ଼ା ରହିବ।
ଚାଲୁଥିବ ଯେତେବେଳେ ଇଏ କରିକି, ଯଦି ବର୍ଷା ପାଣିଟା ପଡ଼ିଗଲା ତା ଦେହରେ, ଟୋପାଟା ରହିଲା, ଏଇଟା ମୋତି ହେଇଯିବ।
ହଁ, ଏଇଟା ବୁଟ ଓଦା ହେଇଗଲା, ପାଣି ପଶିଗଲା ଭିତରେ। ଆଉ ସିଆଡ଼େ ଯିବା, ଆସ।
ହାରିକା ବାପା ପାଣି।
ଏଇଟା କ'ଣ? ଆରେ ଝୋଟି ପଡୁଛି ନା କ'ଣ?
ହଁ, ସାଇ ଯାତ୍ରା ହଉଛି।
ଯାତ୍ରା।
ହଁ।
ଓହୋ।
ତେରା ନା କହିଛି ନା।
ତ ଏଇ ରୁମଟାରେ ଆମେ କାଲି ରାତିରେ ରହିଥିଲୁ, ଗୋଟେ ଦିନ ତ ରହିଲୁ। ଆଉ ବଜେଟ୍ ହୋଟେଲଟା ଆଉ ଭଲ ଥିଲା। ଏଇଟା ତାର ବାଥରୁମଟା, ଏଟା ମିରର ଅଛି, ଟିଭି ଲାଗିଛି। ଏଇଟା ହୋଟେଲଟା। ଆଉ ଆମେ ଚେକ୍ ଆଉଟ୍ କରୁଛୁ, ଆଉ ଘରକୁ ଆଜି ପଳେଇବୁ। କଟକରେ ଟିକେ କାମ ଅଛି, ଟିକେ ଡିକାଥଲନ୍ ଯିବୁ। ଏଇଟା ଏମିତି ହୋଟେଲଟା, ଏଇଟା ହୋଟେଲ ଲିଫ୍ଟଟା। ଆଉ ଏମିତି ଆଉ ଏଇଟା ମୋ ହେଲମେଟ୍, ଗ୍ଲୋଭ୍ସ।
ଆରେ 100 ଦିନର 100 ଦିନର ଆଇଡି କାର୍ଡ ନେଇଗଲେ। ମାଗିଲେ ତ କହିଲେ 5 ଦିନ।
ଚେକ୍ ଆଉଟ୍ କରୁଛୁ ଆଉ।
ଆରେ।
କାହାର?
ଚାବି ଦେଇଦେଇଛ?
ପଇସା ନେଲେ ପରା।
ସେ ପଚାରି ଦିଅ।
200 ଟଙ୍କା ନା କ'ଣ କହିକି ନେଲେ।
ଦାଦା ଆସ।
10ଟା ପରେ ଯିଏ ସକାଳୁ ଏଣ୍ଟ୍ରିଟା କେତେବେଳେ ଯିଏ କରୁଛି ସେଟା ମତଲବ ନାହିଁ, ଚେକଆଉଟ୍ଟା ଫିକ୍ସ।
ହଁ, ସେମିତି ହୋଟେଲଟା ଥିଲା। ଆଉ ଏଠୁ ସିଧା ଗଲା ଏଠି 500 ମିଟର ଦୂରରେ ହେଉଛି ପୁରୀ ମନ୍ଦିର। ଆଉ ଏପଟେ ଯଦି ଏମିତି ପଳେଇବେ 1 କିଲୋମିଟର ପାଖାପାଖି ହେଇଯିବ ସମୁଦ୍ର କୂଳ। ଆଉ ଏଇଟା ହୋଟେଲଟା, ଆଉ ହୋଟେଲ ସାଇ ସୁଧା। ଯିବା।